ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ପହିଲୀ ରଜ ସହିତ ଆମର ଓଡ଼ିଶା ପ୍ରସିଦ୍ଧ ସ୍ନାନ ଯାତ୍ରାର ବି ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ମୁଁ ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ପଳେଇ ଆସିଛି ଠାକୁରଙ୍କୁ ପୂଜା କରିବାକୁ। ଯେହେତୁ ଆଜି ରଜଟା ବି, ରଜରେ ମୁଁ ସବୁବେଳେ ଆପଣମାନଙ୍କୁ ଲାଷ୍ଟ ଇୟର୍ ବ୍ଲଗ୍ରେ ବି କହିଥିଲି କି ଆମ ଘରେ, ଆକ୍ଚୁଆଲି ଆମ ଘରେ ବି ଏଇଟା ନିୟମ ଥାଏ, ଲକ୍ଷ୍ମୀ ନାରାୟଣଙ୍କର ଯଦି ମୂର୍ତ୍ତି ଘରେ ଅଛି ତାହେଲେ ଲକ୍ଷ୍ମୀଙ୍କୁ ନାରାୟଣଙ୍କ ଠାରୁ ଅଲଗା କରାଯାଏ, କାହିଁକିନା ଲକ୍ଷ୍ମୀ ରଜବତୀ ହୁଅନ୍ତି, ତାଙ୍କୁ ଅଲଗା ରଖାଯାଏ, ଅପୂଜା ରଖାଯାଏ, ପୂଜା କରାଯାଏନି। ତ ଆଉ କିଏ କିଏ ସବୁ ଏଇ ନୀତି ନିୟମ କରନ୍ତି ମୋତେ କହିବେ କମେଣ୍ଟ କରିକି। ବାକି ଆଜି ସ୍ନାନ ପୂର୍ଣ୍ଣିମା ଯେହେତୁ ଟିକେ ସକାଳୁ ସକାଳୁ ମୋତେ ପୂଜା କରିବାକୁ ଭଲ ଲାଗେ, ଜାଣିଥିବେ। ଆଉ ମୋତେ ବହୁ ଜଣ ମନ୍ଦିରର ଟୁର୍ ଆଉ ଡିଟେଲ୍ ସେୟାର କରିବାକୁ କହିଛନ୍ତି, ବଟ୍ ମୋତେ ଟିକେ ଟାଇମ୍ ହେଉନି। ମୁଁ ବହୁତ ଜଲ୍ଦି ଟ୍ରାଏ କରିବି ସେୟାର କରିବା ପାଇଁ, ତା'ର ଡିଜାଇନ୍ ଡିଟେଲ୍, କେତେ ଖର୍ଚ୍ଚ ହେଇଥିଲା, ସବୁକିଛି, ତ ଆପଣଙ୍କୁ ହେଲ୍ପ ହେଇଯିବ। ତ ମୁଁ ଆଜି ସକାଳୁ ସକାଳୁ ପୂଜା ସାରିଦେବି, ସାରି ସାରିଲା ପରେ କିଚେନ୍କୁ ଯିବି, ପିଠା ବନେଇବି। ଏଯାଏଁ ମୁଁ କିଛି ସଜବାଜ ହେଇନି। ମୁଁ ଭାବିଲି ଆଗେ କାମ ସବୁ ସାରିଦେବି, ତାପରେ ଆରାମସେ ବସିକି ସଜବାଜ ହେବି। ସଜବାଜ ହେଲା ମାନେ ପିକ୍ଚର୍ସ କ୍ଲିକ୍ କରିବା, ଦୋଳି ଖେଳିବା ଟିକେ ଯାଇକି ତଳକୁ, ସୋସାଇଟିର ଗାର୍ଡ଼େନରେ ଗୋଟେ ଦୋଳି ଲାଗିଛି, ଆଉ ତାପରେ ରିଲ୍ସ ବି ବନେଇବା, ତ ଟାଇମ୍ ହେବନି। ସେଥିପାଇଁ ମୁଁ ଭାବିଲି ଆଗେ ସବୁ କାମ ଗୁଡ଼ାକ ସାରିଦିଏ, ତାପରେ ମୁଁ ରେଡ଼ି ହେବି। ଖାଲି ଡ୍ରେସ୍ଟାକୁ ଗଳେଇ ଦେଇଛି। ଏ ଡ୍ରେସ୍ଟା ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିଥିଲି ଲାଷ୍ଟ ବ୍ଲଗ୍ରେ। ପୋଷାକ ବ୍ରାଣ୍ଡର ଏଇଟା ବହୁତ ଭଲ କପଡ଼ା ଅଛି, ବଟ୍ ମୋତେ ଲାଷ୍ଟ ଭିଡ଼ିଓରେ କେହି ଜଣେ କମେଣ୍ଟ କରିଥିଲେ କି ଗୋଲ୍ଡେନ୍ ପ୍ରିଣ୍ଟ ଛାଡ଼ି ଯାଉଛି। ମୋର ଅଲରେଡ଼ି ଏଇ ପୋଷାକ ବ୍ରାଣ୍ଡର ରେଡ଼୍ କଲର୍ର ଅନାରକଲିଟା ଅଛି, ବଟ୍ ମୁଁ ସେଇଟାର ମୋର ଜମାରୁ ବି ଗୋଲ୍ଡେନ୍ କଲର୍ ଛାଡ଼ିନି, କାହିଁକିନା ମୁଁ ଆକୁ ମେସିନ୍ ୱାଶ୍ କରେନି। ମୁଁ ତାକୁ ନର୍ମାଲି ଇଜିରେ ଅଧଘଣ୍ଟେ ଖଣ୍ଡେ ମାନେ ବକେଟ୍ରେ ଭିଜେଇ ଦିଏ, ଅଧଘଣ୍ଟେ ପରେ ନର୍ମାଲି ତାକୁ ୱାଶ୍ କରେ। ମେସିନ୍ ୱାଶ୍ କଲେ ତା'ର ଗୋଲ୍ଡେନ୍ ପ୍ରିଣ୍ଟ ଛାଡ଼ିଯିବ। ସ୍ପେଶାଲି ଯେଉଁ କୁର୍ତ୍ତୀ ଗୁଡ଼ାରେ ଗୋଲ୍ଡେନ୍ ପ୍ରିଣ୍ଟ ଥାଏ ନା, ସେଇଟାକୁ ଆପଣ ହ୍ୟାଣ୍ଡ ୱାଶ୍ ହିଁ କରନ୍ତୁ, ଇଜିରେ ୱାଶ୍ କରନ୍ତୁ। ଆଉ ବେଶୀ ଟାଇମ୍ ଜମା ବି ଇଜି କିମ୍ବା ମାନେ ଡିଟର୍ଜେଣ୍ଟରେ ପକାଇବେନି, ଅଧଘଣ୍ଟା ମ୍ୟାକ୍ସିମମ୍। ତାପରେ ଆପଣ ଆଉ ତାକୁ ହାତରେ ବି ଦଳିବେନି, ବେଶୀ ମଇଳା ହେବାକୁ ବି ଦେବେନି, ନହେଲେ ଗୋଲ୍ଡେନ୍ ପ୍ରିଣ୍ଟ ଛାଡ଼ିଯାଏ, ଯେକୌଣସି ବ୍ରାଣ୍ଡର ବି ହଉ। ତ ସେଇଟା ଟ୍ରାଏ କରିବେ। ଆଉ ଯଦି ଭଲ ଲାଗୁଛି, ମୁଁ ଲିଙ୍କ୍ ଏଗେନ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ନହେଲେ ଲାଷ୍ଟ ବ୍ଲଗ୍ ଆପଣମାନେ ଚେକ୍ କରିନେବେ, ତ ଆପଣମାନେ ଜାଣିଦେବେ। ଡ୍ରେସ୍ ଆର ବହୁତ ସାରା କଲର୍ ଅପସନ୍ ଅଛି, ବହୁତ ପ୍ରିଟି ପ୍ରିଟି କଲର୍ସ, ତ ଆପଣ ଚେକ୍ କରିପାରିବେ। ତ ଏଇଠି ମୋର ପିଠା ବନିବ, ତ ସେଥିପାଇଁ ମୁଁ ଏଠି ଗୁଡ଼, ନଡ଼ିଆ କୋରିକି ଏସବୁ ହଜବେଣ୍ଡ ଆକ୍ଚୁଆଲି ରେଡ଼ି କରିଦେଇଛନ୍ତି ମୁଁ କାମ କରିବା ଭିତରେ। ତ ଏବେ ମୋର ପିଠା ହେଇଯିବ। ଚାଲନ୍ତୁ ପିଠା ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଆଜି ପୋଡ଼ ପିଠା ବନଉନି। ପୋଡ଼ ପିଠା ଦେଖିବା 3 ଦିନ ରଜ ଭିତରେ କେଉଁ ଦିନ ନା କେଉଁ ଦିନ ତ ବନେଇବି, ବଟ୍ ଆଜି ମୁଁ ବନଉଛି ବହୁତ ଇଜି ଉପାୟରେ ତାଟିଆର ମୁଆଁ ପିଠା। ମୁଁ ଅଲରେଡ଼ି ବୋଧେ ଲାଷ୍ଟ ଇୟର୍ର କିମ୍ବା ଲାଷ୍ଟର ଲାଷ୍ଟ ଇୟର୍ ସେୟାର କରିଥିଲି, ଆଉ ମୋ ରେସିପି ଚ୍ୟାନେଲରେ ବି ଏ ରେସିପିଟା ଅଛି, ତ ଆପଣମାନେ ଚେକ୍ କରିପାରିବେ। ଏଇ ତାଟିଆ ପିଠା ନା, ଯଦି ଆପଣଙ୍କ ଘରେ କମ୍ ମେମ୍ବର, ଯେମିତିକି ମୋ ଘରେ 2 ଜଣ ମେମ୍ବର ଅଛନ୍ତି, ଅଧିକ ପିଠା କଲେ ଆମେ ଖାଇପାରୁନା, 2 ଜଣ ଯାକ ପିଠା ଲଭର ଏତେ ନୁହଁ, ତ ତାଟିଆ ପିଠା ଗୁଡ଼ାକ କ'ଣ 2ଟା ତାଟିଆରେ କରିଦେଲେ 2 ଜଣଙ୍କର ଆରାମସେ ଆମର ହେଇଯିବ। ଆଉ ବହୁତ ଇଜି ବନିବା ଆଉ ହେଲ୍ଦି ବି, ଆପଣ ଯଦି ଡାଏଟ୍ରେ ଅଛନ୍ତି ତାହେଲେ ବି ଆପଣ ଖାଇପାରିବେ। ତ ମୋର ପିଠଉ ଅଲରେଡ଼ି ମୁଁ ବନେଇକି କାଲିଠୁ ରଖିଦେଇଥିଲି, ଆଉ ଅଲଗା ସବୁ ପ୍ରିପାରେସନ୍ ବି କରିଦେଇଥିଲି। ପିଠଉକୁ ଫର୍ମେଣ୍ଟ ବି ହେଇଯାଇଛି, ତ ତାକୁ ଗୋଳେଇ ଦେବି। ଏବେ ପୁର ପ୍ରିପେୟାର କରିଦେବି। ଦେଖନ୍ତୁ, ଗୁଡ଼କୁ ତାୱାରେ ପକେଇଥିଲି, ତ ଗୁଡ଼ ପୁରା ମେଲ୍ଟ ହେଇଗଲାଣି ଏଥିରେ। ତାପରେ ମୁଁ ଛେନା ବନେଇକି ରଖିଥିଲି, ଫ୍ରେଶ୍ ଛେନା ଆଉ ନଡ଼ିଆ କୋରା ଏଥିରେ ଆଡ଼୍ କରୁଛି। ଛେନା ଆପଣ ଚାହିଁଲେ ଯଦି ଭଲ ଲାଗେନି ଆଭଏଡ଼ ବି କରିପାରିବେ, କେବଳ ନଡ଼ିଆରେ ବି କରିପାରିବେ। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ପୁର ଆକ୍ଚୁଆଲି ବନଉଛି, କାହିଁକିନା ମୁଁ ସେକେଣ୍ଡ ରଜ ଦିନ ମଇଦାର କାକରା ବନେଇବି, ତ ତା'ର ରେସିପି ସେୟାର କରିବି। ମଇଦା କାକରା ମୋତେ ବହୁତ ଦିନରୁ ଖାଇବାକୁ ମନ ହେଉଛି, ହେଲେ ମୁଁ କରିପାରୁନି। ତ ମୁଁ ପୁର ଟିକେ ଅଧିକ କ୍ୱାଣ୍ଟିଟିରେ ବନେଇଦେଲେ ଦୁଇଟା ଯାକ ଆଇଟମ୍ ହେଇଯିବ ଆରାମସେ। ତ ପୁର ପ୍ରିପେୟାର କରିଦେଇକି ପୁରଟା ଥଣ୍ଡା ହେବାକୁ ଦେବା। ତାପରେ ଆମର ଏଇ ପିଠାଟା ନା ୱିଦିନ୍ 15 ଟୁ 20 ମିନିଟ୍ ବନିଯାଏ, ଯଦି ପୂର୍ବରୁ ଆପଣ ସବୁକିଛି ପ୍ରିପାରେସନ୍ କରିଦେଇଥିବେ। ମୁଁ ଭାବିଥିଲି କି ମାନେ କାଲିଠୁ ହିଁ ମୁଁ ପୁର ପ୍ରିପେୟାର କରିଦେଇଥାନ୍ତି ତ ଇଜିଲି ହେଇଯାଇଥାନ୍ତା, ବଟ୍ ଟିକେ ଅଳସୁଆମି ଯୋଗୁଁ ଆଜି ପୁଣି କରିବାକୁ ପଡ଼ିଲା। ତ ପୂର୍ବରୁ ଯଦି ପୁର ବନେଇ ଦେଇଥିବେ ତ 15 ମିନିଟ୍ରେ ଆପଣଙ୍କର ପିଠା ରେଡ଼ି ହେଇଯିବ। ଆଉ ଏଇଟା ବହୁତ ଟେଷ୍ଟ ଲାଗେ, ଆ ସହିତ କିଛି କରି ବି ଦରକାର ନାହିଁ, କାହିଁକିନା ବହୁତ ସାରା ପୁର ଦେଇକି ମୁଁ ଆକୁ କରେ। ତ ଦେଖନ୍ତୁ, ପୁର ଆମର ରେଡ଼ି ହେଇଗଲା। ପୁରଟାକୁ ସେତେ ଯାଏଁ କୁକ୍ କରିବେ ଯେତେ ଯାଏଁ ତା'ର ମାନେ ନଡ଼ିଆରୁ ଟିକେ ଟିକେ ପାଣି ରିଲିଜ୍ ହୁଏ ନା, ଆଉ ଛେନାରୁ ବି ଟିକେ ଟିକେ ପାଣି ରିଲିଜ୍ ହୁଏ। ଯଦି ପାଣି ରହିଯିବ ପିଠା ଆପଣଙ୍କର ଖରାପ ହେଇଯିବ ଜଲ୍ଦି। ଆଉ ଏଇଠି ଦେଖନ୍ତୁ, ମୁଁ ପାଣି ଗରମ କରିନେଇଛି, କାହିଁକିନା ଏଇ ପିଠାଟା ଆମର ଷ୍ଟିମ୍ରେ ବନିବ, କାହିଁକିନା ମୁଆଁ ପିଠା। ତ ଦେଖନ୍ତୁ, ଏଠି ଦୁଇଟା ମୁଁ ତାଟିଆ ନେଇଛି ଷ୍ଟିଲ୍ର, ଏମିତି ପ୍ଲେନ୍ ତାଟିଆ ନେବେ ଯେମିତିକି ତା ଦେହରେ କିଛି କାମ ହେଇନଥିବ। କାମ ହେଲେ ପିଠାଟା ଉଠିବାକୁ ପ୍ରୋବ୍ଲେମ୍ ହେବ। ତ ପ୍ଲେନ୍ ତାଟିଆ ହେଲେ ଅଳ୍ପ ଟିକେ ତେଲ ବା ଘିଅରେ ତାକୁ ଗ୍ରୀଜ୍ କରିନିଅନ୍ତୁ, ଯେମିତି ମୁଁ କରୁଛି। ନର୍ମାଲି ଆମେ ଯେମିତି କେକ୍ ବଗେରା ବନାନ୍ତି ନା, କପ୍ କେକ୍ ବଗେରା, ସେମିତି ଆପଣ ଓଭେନରେ ବି ବନେଇ ପାରିବେ।
ବଟ୍ ଓଭେନରେ ସେଇଟା ବେକ୍ ହେବ, ଏଇଟା ଆମେ ଷ୍ଟିମ୍ରେ ବନାଉଛନ୍ତି। ବେକ୍ କରିକି ଖାଇଲେ ବି ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ବ୍ୟାଟର୍ ଟିକେ ଦେଇଦେବି। ବ୍ୟାଟର୍ଟା ଟିକେ ଦେଲା ପରେ ପୁର ଦେଇଦେବି। ଏମିତି ଲେୟାରିଂ କରିକି ଆପଣ କରିପାରିବେ। ଯଦି ଘରେ ବେଶୀ ମେମ୍ବର ଅଛନ୍ତି, ଅଧିକ କ୍ୱାଣ୍ଟିଟିରେ ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ବଡ଼ ଜାଗାରେ ବି ଆପଣ ସେମ୍ ପ୍ରୋସେସ୍ ଫଲୋ କରିପାରିବେ। ଯେମିତି ମୁଁ ତାଟିଆ ନେଇଛି, ଆପଣ ଏମିତିକା ପ୍ଲେନ୍ ଜାଗା କୌଣସି ବି ନେଇପାରିବେ ବା କେକ୍ ଟିନ୍ ବି ନେଇପାରିବେ, ବା ଡାଇରେକ୍ଟ ଆପଣ କପଡ଼ା ଦେଇକି ଯେମିତି ମୁଆଁ ପିଠା କରନ୍ତି, କପଡ଼ା ଉପରେ ଆପଣ ବ୍ୟାଟର୍ ଢାଳିବେ, ତାପରେ ପୁର ଦେଇକି ଆପଣ ନର୍ମାଲି କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଲେୟାରିଂ କରିଦେଉଛି। ଆଉ ତାଟିଆରେ ଆପଣଙ୍କର ଟିକେ ଜାଗା ଥିବା ଦରକାର, କାହିଁକିନା ଏ ପିଠାଟା ବହୁତ ଜୋରେ ଫୁଲେ। ଆପଣ ସୋଢ଼ା ପକାନ୍ତୁ ବା ନ ପକାନ୍ତୁ, ତଥାପି ପିଠାଟା ଫୁଲେ। ତା ଉପରେ ମୁଁ ଆହୁରି ପୁର ଦେଇଦେବି। ପୁର ସହିତ ଆପଣ ଯେଉଁ ଆମର ଆସେ ଚେରି, ତାକୁ ବି ଆଡ଼୍ କରିପାରିବେ, କଟା ନଡ଼ିଆ ବି ଆଡ଼୍ କରିପାରିବେ। ବଟ୍ ମୁଁ କେବଳ ପୁର ଦେଇଛି, କାହିଁକିନା ମୁଁ ବହୁତ କ୍ୱାଣ୍ଟିଟିର ପୁର ଦେଇଛି ଆଉ ଗୁଡ଼ ପୁରଟା ମୋତେ ବହୁତ ଭଲ ଲାଗେ, ଛେନା ନଡ଼ିଆ ସବୁ ଯେହେତୁ ପଡ଼ିଛି। ତ ଆକୁ ବାସ୍ ରେଡ଼ି କଲା ପରେ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ, ଯାହା ବି ଏୟାର ବବଲ୍ସ ଥିବ ବାହାରିଯିବ। ଆଉ ଏଇଠି ପାଣି ଯେହେତୁ ମୁଁ ଅଲରେଡ଼ି ଗରମ କରିଦେଇଥିଲି, ପାଣିରୁ ପୁରା ବାମ୍ଫ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ହୋଲ୍ ବାଲା ପ୍ଲେଟ୍ ନେଇଛି। ହୋଲ୍ ବାଲା ପ୍ଲେଟ୍ ମୁଁ ସବୁବେଳେ ରଖେ ମଣ୍ଡା ପିଠା ହେରିକା ସିଝିବା ପାଇଁ। ଯଦି ଷ୍ଟିମର୍ ଅଛି ତ ଭଲ କଥା, ଷ୍ଟିମର୍ରେ ତ ଇଜିଲି ଆପଣ କରିପାରିବେ। ମୋର ଷ୍ଟିମର୍ ନାହିଁ, ତ ମୁଁ ଏଇ ପ୍ରୋସେସ୍ ଫଲୋ କରେ। ମୁଁ ଫାର୍ଷ୍ଟ ଟ୍ରାଏ କରୁଥିଲି କି ଦୁଇଟା ଯାକ ତାଟିଆ ଗୋଟେ ଥର କରିବା ପାଇଁ, ବଟ୍ ଜାଗା ହେଲାନି, ତ ଫାଇନାଲି ଗୋଟେ ହିଁ ରଖିଲି। ଗୋଟେ ରଖିକି ଲିଡ଼୍ କ୍ଲୋଜ୍ କରିଦେବେ। ପିଠାଟା ଫୁଲିବାକୁ ଟିକେ ଜାଗା ଥିବା ଦରକାର ସେମିତିକା ଲିଡ଼୍। ତ ମୁଁ ଏଇ ଲିଡ଼୍ଟା କ୍ଲୋଜ୍ କରିଥିଲି, ଟିକେ ସମୟ ପରେ ମୁଁ ଚେଞ୍ଜ କରିଦେଲି, ଗୋଟେ ଗ୍ଲାସ୍ ଲିଡ଼୍ ଲଗେଇଦେଲି, କାହିଁକିନା ପିଠାଟା ଫୁଲିବ। ଆଉ ଏବେ ଯେହେତୁ ଆମର ପିଠା ବସିଗଲା, ରେଡ଼ି ହେଇଯିବା, ଟିକେ ସଜବାଜ ହେଇଯିବା। ଆଉ ରଜଟାରେ ସଜବାଜ ନହେଲେ କେମିତି ହେବ? ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଆ ସହିତ ଗୋଟେ ବାନ୍ଧେଜ ଦୁପଟ୍ଟାକୁ ଷ୍ଟାଇଲ୍ କରିବି, ମୋ ପାଖରେ ଅଛି ଅଲରେଡ଼ି। ତ ମୁଁ ଆଜି ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଛି ନା, ସବୁଯାକ ଅନଲାଇନ୍, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଯାହାର ବି ପାଇବି। ତ ଏବେ ମୁଁ ସଜବାଜ ହେଇଯାଉଛି। ଆଉ କେମିତି କ'ଣ ମୁଁ ଇନଷ୍ଟାଣ୍ଟଲି ଗୋଟେ ମାନେ ୱିଦିନ୍ 10 ମିନିଟ୍ କେମିତି ରେଡ଼ି ହେଇପାରିବେ ଆଉ ଇଜିଲି ରେଡ଼ି ହେଇପାରିବେ, ତାର ଦେଖାଉଛି। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୁଡ୍ ଭାଇବ୍ସର ନେଇଛି ଫେସିଆଲର ସେରମ୍, ବା ଆପଣ ଅଲିଭ୍ ଅଏଲ୍ ବି ନେଇପାରିବେ, ଗୋଟେ ଡ୍ରପ୍ ଖଣ୍ଡେ ଦରକାର। ତାପରେ ଏଇଠି ମୁଁ ନେଇଛି ଲାକ୍ମି ଇନଭିଜିବୁଲ୍ର ଫାଉଣ୍ଡେସନ୍ ଟିକେ କ୍ୱାଣ୍ଟିଟିର, ସେଥିରେ ଆଡ଼୍ କରିଦେବେ ପ୍ରାଇମର୍। ପ୍ରାଇମର୍ଟାକୁ ଆଡ଼୍ କଲେ ଆପଣଙ୍କର ମେକଅପ୍ ବିଲକୁଲ ବୋହିବନି। ତ ତିନିଟା ଯାକ ଜିନିଷକୁ ଆପଣ ଭଲସେ ମିକ୍ସ କରିଦେବେ। ଯଦି ଆପଣ ଖରା ମାନେ ଡେ ଟାଇମ୍ରେ କରୁଛନ୍ତି, ଖରାକୁ ଯିବାର ଅଛି, ସନସ୍କ୍ରିନ୍ ବି ଏଥିରେ ଆଡ଼୍ କରିଦେବେ। ଆପଣଙ୍କର ଇନଷ୍ଟାଣ୍ଟ ଗୋଟେ ଫ୍ଲଲେସ୍ ବିବି କ୍ରିମ୍ ବା ସିସି କ୍ରିମ୍ ରେଡ଼ି ହେଇଯିବ। କିଛି ଅଲଗା ବିବି କ୍ରିମ୍, ସିସି କ୍ରିମ୍ ରଖିବା ଦରକାର ନାହିଁ। ଆଉ ନର୍ମାଲି ଏଥିରେ କୌଣସି ବ୍ୟୁଟି ବ୍ଲେଣ୍ଡର ଦରକାର ନାହିଁ କି ମାନେ ମେକଅପ୍ ବ୍ରସ୍ ଦରକାର ନାହିଁ। ନର୍ମାଲି ଦେଖିପାରୁଥିବେ, କ୍ରିମ୍ ଭଳିଆ ହିଁ ମୁଁ ବୋଳି ପକେଇଲି ଫେସ୍ରେ। ବୋଳିକି ଖାଲି ତାକୁ ଚାରିଆଡ଼ୁ ଏମିତି ଟିକେ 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 କ୍ଲିନ୍ରେ ଭଲସେ, ଯେମିତି ଆମେ କ୍ରିମ୍ ଲଗାନ୍ତି ନର୍ମାଲି। ତାପରେ ପାଉଡ଼ର, ଆପଣ ଲୁଜ୍ ପାଉଡ଼ର ନେଇପାରିବେ, ନହେଲେ କମ୍ପାକ୍ଟ ପାଉଡ଼ର ନେଇପାରିବେ, କେଉଁଟା ବି ନେଇପାରିବେ। ଟିକେ ସେଟ୍ କରିଦେବେ ଆଉ ଆପଣ ରେଡ଼ି ଟୁ ଗୋ। ଯଦି ୟାପରେ ଆପଣଙ୍କୁ ଆଉ କିଛି ପ୍ରଡ଼କ୍ଟ ଇଚ୍ଛା ନାହିଁ, ନ ଲଗେଇ ପାରନ୍ତି। ବଟ୍ ମୋତେ ଟିକେ ପସନ୍ଦ, ତ ମୁଁ I shadow, liner, କାଜଲ ଏସବୁ ଲଗେଇବି, ଲିପଷ୍ଟିକ୍ ଟିକେ ଲଗେଇବି। ବେଶୀ କିଛି ମେକଅପ୍ ନାହିଁ, ଏଇଟା ନର୍ମାଲ୍ ମେକଅପ୍। ଆପଣ କହିପାରିବେ ଅଫିସ୍ ବା କଲେଜ ଯାଉଛନ୍ତି ଯଦି, 10 minute makeup easily instantly ହେଇଯିବ। କେବଳ ଯଦି ଅଫିସ୍ କିମ୍ବା କଲେଜ ଯାଉଛନ୍ତି, I ସ୍ୟାଡ଼ୋଟାକୁ ଛାଡ଼ିଦେବେ, ବାକି ସବୁ ଜିନିଷ ଏକ୍ଜାକ୍ଟଲି ଫଲୋ କରିବେ। ଆଉ ଏଇ ମେକଅପ୍ ଯେହେତୁ ଆମେ ପ୍ରାଇମର୍ ଆଡ଼୍ କରିଛନ୍ତି, ଫେସିଆଲ୍ ସେରମ୍ ଆଡ଼୍ କରିଛନ୍ତି, ତ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ ରହେ ଆଉ ଗ୍ଲୋଇଂ ବି ରହେ। ଆପଣଙ୍କୁ ଜଣା ବି ପଡ଼ିବନି, ପୁରା ନ୍ୟାଚୁରାଲ୍ ମେକଅପ୍ ରହିବ। ଟୋଟାଲି ଆପଣ ଜାଣି ବି ପାରିବେନି କି ମାନେ ମେକଅପ୍ ନେଇଛନ୍ତି, ବଟ୍ ଆପଣଙ୍କ ଫେସ୍ରେ କୌଣସି ପୁରା ମାନେ ଇଭେନ୍ ଟୋନ୍ ସ୍କିନ୍ ଲାଗିବ। ତ ଏଇଠି ମୋର ଦେଖନ୍ତୁ, ଇନଷ୍ଟାଣ୍ଟଲି ମୁଁ ଖାଲି ଅଳ୍ପ ଟିକେ I shadow ନେଇକି ଟିକେ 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 ବ୍ଲେଣ୍ଡ କରିଦେଲି। ଆଉ କାଜଲ, ଲାଇନର୍ ଲଗେଇଦେବି, ଲିପଷ୍ଟିକ୍ ଗୋଟେ ଟିକେ ନ୍ୟୁଡ଼୍ ପିଙ୍କ ସେଡ଼୍ର ଲିପଷ୍ଟିକ୍ ଲଗେଇଦେବି। ଆକ୍ଚୁଆଲି ଖରା ବାହାରେ ବହୁତ ଜୋର ହେଉଥିଲା, ତ ଲାଇଟ୍ ଟିକେ ଏପଟ ସେପଟ ଏପଟ ସେପଟ ହେଉଥିଲା, ତ ଟିକେ ଆଭଏଡ଼ କରିବେ। ବାକି ସବୁ କିଛି ଠିକ୍ ଅଛି। ୟାପରେ ମୁଁ ବିନ୍ଦି, ବ୍ୟାଙ୍ଗେଲ୍ସ ଏସବୁ ଲଗେଇଦେବି, ହେୟାର ଷ୍ଟାଇଲ୍ ଟିକେ ବନେଇଦେବି ଆଉ ତାପରେ ଆମେ ରେଡ଼ି ଟୁ ଗୋ ଦୋଳି ଖେଳିବା ପାଇଁ। ଆଉ ପିଠା ବି ଟିକେ ଚେକ୍ କରିଦେବା। ପିଠା ହେଇସାରିଲା ପରେ ଯିବି ଯାଇକି ମୁଁ ଦୋଳି ଖେଳିବାକୁ, ନହେଲେ ଏପଟେ ଦୋଳି ଖେଳିବାକୁ ପଳେଇଥିବି, ସେପଟେ ପିଠା ମୋର ପୋଡ଼ି ଯାଇଥିବ, ଏତେ ପରିଶ୍ରମ ଯିବ ୱେଷ୍ଟ।
ରଜ ସଜବାଜ ସରୁ ସରୁ 20 ମିନିଟ୍ ହେଇଗଲାଣି। ଏଇଠି 15-20 ମିନିଟ୍ ଭିତରେ ଆମର ପିଠା ରେଡ଼ି ହେଇଯିବ, ଯେମିତି କହିଥିଲି। ତ ପିଠାକୁ ଚେକ୍ କରିବା ପାଇଁ ମୁଁ ଏଇଠି ଗୋଟେ ଟୁଥପିକ୍ ନେଇଛି। ଟୁଥପିକ୍କୁ ଆପଣ ବ୍ୟାଟର୍ ଭିତରେ ଗଳେଇକି ଦେଖିବେ। ଯଦି ଟୁଥପିକ୍ରେ କିଛି ବି ବ୍ୟାଟର୍ ଲାଗୁନି, ତାହେଲେ ଆପଣଙ୍କର ପିଠା ବିଲକୁଲ ରେଡ଼ି। ଆଉ ଏଇଟା 15 ମିନିଟ୍, ହାର୍ଡ଼ଲି 20 ମିନିଟ୍ ଲାଗିବ, ତାଠୁ ଅଧିକା ନାହିଁ। ଆଉ ଯଦି ଆପଣ ଷ୍ଟିମର୍ ୟୁଜ୍ କରୁଛନ୍ତି, ସେଥିରେ ତ ଆହୁରି ବି ଜଲ୍ଦି ହେଇଯାଏ। ତ ସେ ପିଠାକୁ ମୁଁ କେୟାରଫୁଲି କାଢ଼ିଦେବି, ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଇସାରିଲା ପରେ ଯାଇକି ତାକୁ ଡିମୋଲ୍ଡ କରିବେ, ନହେଲେ ସେଇଟା ତଳୁ ଟିକେ ଟିକେ ଲାଗିକି ଭାଙ୍ଗିଯିବ ଆଉ ପିଠାର ସେପ୍ ବିଗିଡ଼ିଯିବ। ସେକେଣ୍ଡ ପିଠାଟାକୁ ବସେଇକି ମୁଁ ଏଇଠି ଷ୍ଟିମ୍ ଲଗେଇଦେଲି। ସେକେଣ୍ଡ ପିଠା ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ ଆଉ 15 ମିନିଟ୍ରେ। ତାପରେ ଦେଖନ୍ତୁ, ଏଇଠି ମୋର ପିଠାଟାକୁ ମୁଁ ଏବେ ଆପଣଙ୍କୁ ଥଣ୍ଡା ହେଇସାରିଲା ପରେ ଡିମୋଲ୍ଡ କରିକି ଦେଖାଉଛି। ଖାଲି ଡିମୋଲ୍ଡ କରିବା ପୂର୍ବରୁ ସାଇଡ଼୍ରେ ଆମେ କେକ୍କୁ ଯେମିତି ଟିକେ ଟିକେ ନାଇଫ୍ରେ ଛଡ଼େଇ ଦିଅନ୍ତି ନା ସାଇଡ଼୍ରୁ, ସେମିତି ଛଡ଼େଇ ଦେବେ। ତଳେ ଯେହେତୁ ଆମେ ଅଏଲ୍ରେ ଗ୍ରିଜ୍ କରିଛନ୍ତି, ବେଶୀ କିଛି ପରିଶ୍ରମ ଦରକାର ପଡ଼ିବନି। ତ ଏଇଠି ଦେଖନ୍ତୁ, ଛୁରୀରେ ଛଡ଼େଇଲା ପରେ ମୁଁ ଖାଲି ତାକୁ ଓଲଟେଇ ଦେବି। ପଛପଟୁ ଏମିତି ଟିକେ ଡ୍ୟାବ୍ ଡ୍ୟାବ୍ କରିଦେବେ ଆଉ ଆପଣଙ୍କର ପିଠା ବିଲକୁଲ ବାହାରି ଆସିବ। ଯଦି ବଟର୍ ପେପର୍ ତଳେ ଲଗେଇଥିବେ ତ ଆହୁରି ବି ଇଜିଲି ବାହାରି ଆସେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପିଠାର ସେପ୍ କେତେ ବଢ଼ିଆ ହେଇଛି, ପୁରା କଟୋରୀର ସେପ୍ରେ ଆଉ କେତେ ସାରା ପୁରରେ ପୁରା ଭରପୁର ହେଇକି ଅଛି। ତ ଏବେ ଆମେ ପିଠାକୁ ପିସ୍ ପିସ୍ କରିକି କଟ୍ କରିନେବା, ହାପି ବର୍ଥଡ଼େ କରିନେବା ବା ରଜ କରିଦେବା। ସ୍ପେଶାଲି ପୋଡ଼ ପିଠା କାଟିବା କଥା, ବଟ୍ ମୁଁ ଆଜି ମୁଆଁ ପିଠା କାଟୁଛି। ଆପଣମାନଙ୍କ ଘରେ ସବୁ କି କି ପିଠା ହେଇଥିଲା କହିବେ। ଆଜି ତ ଘରେ ଘରେ ପୁରା ପିଠାପଣାରେ ଭରି ହେଇକି ଥାଏ, ବଟ୍ ମୁଁ ଯେତିକି କରିପାରିବି ସେତିକି କଲି, ବେଶୀ କିଛି କରିପାରିଲିନି। ଆଉ ମୁଆଁ ପିଠା ତ ଆମ ଦୁଇ ଜଣଙ୍କ ଫେଭରେଟ୍। ତାପରେ ବେଶୀ ପରିଶ୍ରମ ବି ଲାଗେନି, ଜଲ୍ଦି ବି ହେଇଯାଏ। ଆଉ ତାପରେ ଆମ ଦୁଇ ଜଣଙ୍କ ପାଇଁ କ୍ୱାଣ୍ଟିଟି ବି ବେଶୀ ହେଇଯାଏ, ପିଠା ତ ନଷ୍ଟ ହୁଏ, ସେଥିପାଇଁ ତ ପିଠା କଟ୍ କରିଦେଲି। ଆଉ ଆ ଭିତରେ ମୋର ସେକେଣ୍ଡ ପିଠା ବି ରେଡ଼ି ହେଇଯାଇଛି। ସେକେଣ୍ଡ ପିଠାକୁ ବି ମୁଁ ଡିମୋଲ୍ଡ କରିଦେଇଛି। ଦେଖନ୍ତୁ, ଏବେ ଆମେ ଯିବା ଟିକେ ପ୍ରେଜେଣ୍ଟ କରିବା ଆମର ମୋ ରନ୍ଧାଶାଳ ପାଇଁ। ମୁଁ ଆକ୍ଚୁଆଲି ରଜର ଗୋଟେ ଫଟୋସୁଟ୍ କରିବାକୁ ଯାଉଛି, ପିଠା ସହିତ ରଜ ସଜବାଜ ସବୁକିଛି। ତ ତାକୁ ଟିକେ ପ୍ରେଜେଣ୍ଟ କରିଦେବି, ଆପଣମାନଙ୍କୁ ଦେଖେଇଦେବି। ତାପରେ ଆମେ ତଳକୁ ଯିବା, ଦୋଳି ଖେଳିବା ଆଉ ରଜକୁ ଏନ୍ଜୟ କରିବା ଆଉ ଆଜିର ରଜ ଭ୍ଲଗ୍କୁ ଏଣ୍ଡ କରିବା। ତ ସାଙ୍ଗମାନେ, ପିଠା ଦେଖିଲେ, ସଜବାଜ ଦେଖିଲେ, ମୋର ପ୍ରେଜେଣ୍ଟେସନ୍ ଦେଖିଲେ, ରନ୍ଧାଶାଳ ପାଇଁ କେଉଁଟା ବେଶୀ ଭଲ ଲାଗିଲା କହିବେ କମେଣ୍ଟ କରିକି। ଆମେ ଦୁଇ ଜଣ ଆକ୍ଚୁଆଲି ଏବେ ଟିକେ ସୋସାଇଟିର ଗାର୍ଡ଼େନକୁ ଯାଉଛୁ। ସେଇଠି ଗୋଟେ ଛୋଟ ଛୁଆଙ୍କ ପାଇଁ ଦୋଳି ଲାଗିଛି। ସେ ଦୋଳିରେ ଟିକେ ବସିକି ଝୁଲିଦେଲେ, ଦୁଇ ଚାରିଟା ପିକ୍ଚର ନେଇଗଲେ ଆମର ରଜ ହେଇଯିବ। ତ ସେଥିପାଇଁ ତଳକୁ ଯାଉଛି ଆଉ ସାଙ୍ଗରେ କ୍ୟାମେରାମ୍ୟାନ୍କୁ ନେଇକି ଯାଉଛି, ତାକି ସେ ଟିକେ ପିକ୍ଚର କ୍ଲିକ୍ ଆଉ ଭିଡ଼ିଓ କରିପାରିବେ, କାହିଁକିନା ପିକ୍ଚର କ୍ଲିକ୍ ଭିଡ଼ିଓ ନହେଲେ କମ୍ପ୍ଲିଟ୍ ହୁଏନି ଫେଷ୍ଟିଭାଲ୍ ଆଉ ଭଲ ବି ଲାଗେନି। ତ ଚାଲନ୍ତୁ ଯିବା, ଏବେ ଦୋଳି ଖେଳିବା ଆଉ ରଜକୁ କମ୍ପ୍ଲିଟ୍ କରିବା, ମାନେ ପହଲି ରଜକୁ।
ମୋ ସ୍ୱାମୀ ଖୁସି, ତମେ ତ କ୍ୟାମେରାମ୍ୟାନ୍ ନା?
ହାପି ରଜ ସମସ୍ତଙ୍କୁ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ। ହେଇଗଲା ଆମର ରଜ।